ହରି ହରି ଓମ୍ ହରି ଓମ୍। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁ ମନ୍ଦୈ ସ୍ମିତୈ ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବିନ୍ଦା ସନସୁନ୍ଦରୀ ତ୍ୱାମ୍। ସୌରାଷ୍ଟ୍ରେ ସୋମନାଥं ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନम् ଉଜ୍ଜୟିନ୍ୟା ମହାକାଳଂ ଓଙ୍କାରଂ ମମଲେଶ୍ୱରं ପରଲ୍ୟାଂ ବୈଦ୍ୟନାଥं ଚ ଡାକିନ୍ୟାଂ ଭୀମାଶଙ୍କରं ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ ବାରାଣସ୍ୟାଂ ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନରଃ ସପ୍ତଜନ୍ମଂ କୃତଂ ପାପଂ ସ୍ମରଣେନ ବିନଶ୍ୟତି। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓମ୍ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣଂ ମୁନିନା ମଧ୍ୟେ ମହାଭାରତମ୍ ଅଦ୍ୱୈତାମୃତବର୍ଷିଣୀ ଭଗବତୀ ଅଷ୍ଟାଦଶାଧ୍ୟାୟିନୀ ମମ୍ବ ତ୍ୱାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣं। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତପତ୍ର ନେତ୍ର ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ ପ୍ରପନ୍ନ ପାରିଜାତାୟ ତୋତ୍ର ବେତ୍ରେ କପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ବସୁଦେବସୁତଂ ଦେବଂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଭୀଷ୍ମଂ ଦ୍ରୋଣତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନା ବର୍ତ୍ତିନୀ ସୋତୀର୍ଣ୍ଣା ଖଳୁ ପାଣ୍ଡବେ ରଣନଦୀ ଯତ୍କର୍ଣ୍ଣଧାରୋ ହରି। ପାରାଶର୍ଯ୍ୟବଚଃ ସରୋଜମମଳଂ ଗୀତାର୍ଥଗନ୍ଧୋତ୍କଟଂ ନାନାଖ୍ୟାନକଂ କେଶରଂ ହରିକଥା ସମ୍ବୋଧନା ବୋଧିତಂ। ଲୋକେ ସଜ୍ଜନ ଷଟ୍ପଦୈରହ ପେପୀୟମାନଂ ମୁଦା ଭୂୟାତ ଭାରତ ପଙ୍କଜଂ କଳିମଳ ପ୍ରଧ୍ୱଂସିନଃ ଶ୍ରେୟସେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗୀର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ स्तुन्वन्ति ଦିବ୍ୟୈସ୍ତବୈ ର୍ବେदैः ସାଙ୍ଗପଦକ୍ରମୋପନିଷदैः ଗାୟन्ति ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟन्ति ଯଂ ଯୋଗିନୋ ଯସ୍ୟାନ୍ତନ ବିଦୁଃ ସୁରାସୁରଗଣାः ଦେବାୟ ତସ୍ମୈ ନମଃ। ଗୀତାଶାସ୍ତ୍ରମିଦଂ ପୁଣ୍ୟଂ ଯଃ ପଠେତ୍ ପ୍ରୟତଃ ପୁମାନ୍ ବିଷ୍ଣୁ ପଦମବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସା ଜଳ ସ୍ନାନଂ ଦିନେ ଦିନେ ସକୃତ ଗୀତାମ୍ଭସି ସ୍ନାନଂ ସଂସାର ମଳନାଶନಂ। ଗୀତା ସୁଗୀତା କର୍ତ୍ତବ୍ୟା କିಂ ମନ୍ୟୈ ଶାସ୍ତ୍ର ବିସ୍ତ୍ରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାଦ୍ ବିନିଃସୃତା। ଭାରତାମୃତ ସର୍ବସ୍ୱଂ ବିଷ୍ଣୁବକ୍ତ୍ରାଦ୍ ବିନିଃସୃତମ୍। ଗୀତା ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ଲଭ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ଏକ ଶାସ୍ତ୍ରଂ ଦେବକୀ ପୁତ୍ର ଗୀତ ମେକୋ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ର ତସ୍ୟ ନାମାନି ଯାନି କର୍ମାପ୍ୟେକଂ ତସ୍ୟ ଦେବସ୍ୟ ସେବା। ଚତୁର୍ଭୁଜ ଜଗନ୍ନାଥः କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ବେଦଗର୍ଭୋ ଚନ୍ଦ୍ର ସୂର୍ଯ୍ୟୋ ବିଲୋଚନଃ। ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପରୋ ହରିଃ ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନରକ୍ଷକଃ। ଜଗଦାନନ୍ଦ କନ୍ଦାୟ ପ୍ରଣନ୍ତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଦ୍ୱାପର ଯୁଗରେ ସବ୍ୟସାଚୀ ଅର୍ଜୁନଙ୍କୁ ନିମିତ୍ତ କରି ଯୁଗକୁ ଯୁଗ ଏହି ମତ ପରମାନନ୍ଦ ଏ ଜଗତ, ଯେତେ ମାନବ ଏ ଧରାପୃଷ୍ଠକୁ ଆସିବେ ବା ଆସିଥିଲେ ବା ଆସୁଛନ୍ତି, ଏକଡ଼େ ଦ୍ୱାପର ଯୁଗ ପର କଥାଠୁ ସମସ୍ତଙ୍କର ଆତ୍ମ ଉଦ୍ଧାର ବା ଆତ୍ମକଲ୍ୟାଣ ପାଇଁ ଇଏ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଇଏ କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟର ଭିତରେ ନିର୍ଦ୍ଦିଷ୍ଟ ସୀମିତ ନୁହଁ, ସାର୍ବଜନୀନ, ୟୁନିଭର୍ସାଲ। ପ୍ରତ୍ୟେକ ସେ ଚାଇନା ହଉ, ଭାରତ ହଉ, ପାକିସ୍ତାନ ହଉ, ବାଂଲାଦେଶ ହଉ କି ଲଣ୍ଡନ ହଉ କି ଫ୍ରାନ୍ସ ହଉ କି ଆମେରିକା ହଉ, ଯୋଉଠି ଯିଏ ବି ଯୋଉ ମନୁଷ୍ୟ ହୁଅନ୍ତୁ ନା କାହିଁକି, ଯଦି ତାଙ୍କ ଜୀବନଟାକୁ ଡିଭାଇନ୍ ଲାଇଫ୍ ବା ଦିବ୍ୟ ଜୀବନ ବା ଯୋଉ କହନ୍ତି ନିଜ ଜୀବନଟାକୁ ସୁନ୍ଦର ସୁଖମୟ ଯଦି କରି ଗଢ଼ିକିରି ବଞ୍ଚିବାକୁ ଚାହୁଁଛନ୍ତି, ଯେତେ ଦିନ ଆୟୁଷ ଅଛି ଆଜ୍ଞା, ଆୟୁଷ ଦଣ୍ଡେ ମୁହୂର୍ତ୍ତେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ଅନେକ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଜ୍ଞାନଟା ଏମିତି ପରି ହୋଇଛି, ଆମ୍ବୁଲାନ୍ସ ନେବାରେ ଯଦି ବାଟରେ ଡେରି ହେଲା ବୋଲେ ସମସ୍ତେ କମ୍ପ୍ଲେନ୍ ଦେବେ ଯେ ଆମ୍ବୁଲାନ୍ସ ପହଞ୍ଚିବାର ଡେରି ହେବାରୁ ଯେଉଁ ରୋଗୀର ମୃତ୍ୟୁ, କମ୍ପ୍ଲେନ୍ ତା ନାଁରେ। ଡାକ୍ତର ଆସିବାର ବିଳମ୍ବରେ ଯଦି ରୋଗୀର ମୃତ୍ୟୁ ହେଲା, ଡାକ୍ତରଙ୍କ ଆସିବାର ବିଳମ୍ବ ଯୋଗୁଁ ରୋଗୀର ମୃତ୍ୟୁ। ଇଞ୍ଜେକ୍ସନ ବା ବ୍ଲଡ଼ ଡୋନେସନ୍ ଯଦି ଡେରି ହେଲା, ସେଇଥିରେ ରୋଗୀର ମୃତ୍ୟୁ। ଏଇଥିରେ ପ୍ରକୃତ ମୃତ୍ୟୁ କାରଣ ଏମାନେ ନୁହନ୍ତି। ମୃତ୍ୟୁର ମୁଖ୍ୟ କାରଣ ହେଉଛି ଆୟୁଷ ସରିବାଟା। ତେଣୁ ଯଦି ତାଙ୍କୁ ଆୟୁଷ ଯଦି ଥାନ୍ତା, କିଛି ରକ୍ତର ଆବଶ୍ୟକ ପଡ଼ନ୍ତାନି, ଆମ୍ବୁଲାନ୍ସର ଆବଶ୍ୟକ ପଡ଼ନ୍ତାନି, ଡାକ୍ତର ଆବଶ୍ୟକ। ନୀତି କ'ଣ ଏ ଧରିନିଅନ୍ତୁ, ମୁଁ ଏବେ ଆପଣଙ୍କ ଆଗରେ ଗୀତା ଭାଗବତ ପଢ଼ୁଛି, ନୀତି ମୁଁ ଆମ୍ବୁଲାନ୍ସରେ ଯାଉଛି କି ଆଜ୍ଞା?
ଗୋଟେ ଦିନ ପାଇଁ ହଠାତ୍ ମୋର ଛାତିକି ମୁଣ୍ଡ କାଟିବ, ପେନ୍ ହେବ କି ହାର୍ଟ ଚୋକ୍ ଲାଗିବ, ଅଣନିଶ୍ୱାସୀ ଲାଗିବ, କ'ଣ ଗୋଟେ ଲାଗିବ, ଯାହାଦ୍ୱାରା ମୋତେ ଆମ୍ବୁଲାନ୍ସ ନେଲା ବେଳକୁ ମୋର ପରମାୟୁ ଶେଷ। ସିଏ ଆମ୍ବୁଲାନ୍ସ ଯାଇଥିବ ସମସ୍ତେ ଗୋଟେ ତ କି ଯୋଡ଼େ ଚାରିଟା ଆମ୍ବୁଲାନ୍ସ ଥିବ ନା, ଏଡ଼େ ବଡ଼ ସହର ହଉ କି ବା ଯେଉଁ ଗ୍ରାମାଞ୍ଚଳ ପାଇଁ ଯେଉଁ ବ୍ଲକ ପାଇଁ ଯେଉଁ ଥିବ ଯାହାକି ଗୋଟେ ମେଡ଼ିକାଲ ପାଇଁ, ସିଏ କୁଆଡ଼େ କାହାକୁ ନେଇକି ଆସୁଥିବ ଯାଉଥିବ, ତାର ବି ଗାଡ଼ିର ଟ୍ରାଭେଲ୍ ଥିବ, ଡ୍ରାଇଭର ବି ଟ୍ରାଭେଲ୍ ଥାଇପାରେ। ଏଇ ସହିତ ମୃତ୍ୟୁ କିଛି ସମ୍ପର୍କ ନାହିଁ। ଏ ମୃତ୍ୟୁ ସମସ୍ତଙ୍କୁ ଭୟ କରାଉଛି ଆଜ୍ଞା। ସମସ୍ତେ ମୃତ୍ୟୁଟା ଆଖି ଆଗରେ ଦେଖୁଛନ୍ତି ଯେ ପ୍ରତ୍ୟେକ ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ ଶେଷାହା ଜୀବିତ ଇଚ୍ଛାମି କିମାଶ୍ଚର୍ଯ୍ୟ ପର। ସମସ୍ତେ ବିଚାର କରୁଛେ ସିଏ ଗୋସେଇ ମଦ ଗଞ୍ଜେଇ ଖାଉଥିଲେ ସବୁବେଳେ କି କ'ଣ ବ୍ରାଉନ୍ ସୁଗର ଖାଉଥିବେ, ଅଳ୍ପ ଆୟୁଷ କରେ, ବଡ଼ ଲୋଭୀ ଆଜ୍ଞା, ଯେହେତୁ ଇଏ ଲୋଭ ଯୋଗୁଁ ତା ପ୍ରାଣ ଗଲା। ଏମିତି ସିଏ ମୋତେ କିଏ ଗୋଟେ କହିଲା, ମୁଁ କାହାକୁ ଦେଖିଲି ପଢ଼ୁଛି କି ନ ପଢ଼ୁଛି, ଦେଖିଲି ଯେ ମୁଁ ତାକୁ ପଢ଼ୁନି, ମୁଁ ତାକୁ ଏ ପ୍ରକୃତି ଅନ୍ତର ଲୋକଟା ତ ତାର କୋଉ ଭଲ ଗୁଣ ଥିଲା କି ଆଜ୍ଞା। ଏମିତି ପ୍ରତ୍ୟେକକୁ ଆମେ ଆକ୍ଷେପ କରି କହିବାଟା ସାର ଯେ ସିଏ ମରିଗଲା ସିନା, ଆମେ ଅମର ହବା, କିନ୍ତୁ ଆମର ମଧ୍ୟ ମୃତ୍ୟୁଟା ତା ପଛରେ ଲେଖା ହେଇଛି। ଗୋଟେ ଡ୍ରାଇଭର ବାଟରେ ଗଲା ଯଦି ଗାଡ଼ି ଆକ୍ସିଡେଣ୍ଟ ଦେଖିଲେ, ଇଏ ଏଇଠୁ କାହିଁ ବ୍ରେକ୍ ଦେଲା, ଇଏ ବ୍ରେକ୍ଟା ଆଉ ଟିକେ ଆଗରୁ ଦେବା କଥା ଥିଲା, ଏମିତି ଭାବିକି ସିଏ ଯାଇଥିବ, ସିଏ ଠିକ୍ ଜାଗାରେ ବ୍ରେକ୍ ନ ମାରି ସିଏ ଆଉ ଗୋଟେ ଜାଗାକୁ ପାଲଟେଇ ଦେଇଥିବ ଆଜ୍ଞା। ତେଣୁ ହୋଇ ହେ वही ଯୋଉ ରାମ ରାଚି ରାଖା କୋ କରେ ତର୍କ ବଢ଼ା ବୈଶାଖ, ଆମ ହାତରେ କିଛି ନାହିଁ। ଉମା ଦାରୁ ଯୋଶିତ କି ନାହିଁ ସବକୁ ନଚାବତ ରାମ ଗୋସାଇ। ଜନ୍ମ ମୃତ୍ୟୁ ଜରା ବ୍ୟାଧି, old age, disease, death and birth, ଏ ଚାରିଟା ଯାକ ପ୍ରକ୍ରିୟା ଭଗବାନ ପ୍ରତ୍ୟେକ ଜୀବାତ୍ମା ବା ଶରୀରଧାରୀ ପାଇଁ ଦେଇଛନ୍ତି। ତେଣୁ ଅର୍ଜୁନଙ୍କର ମାଧ୍ୟମରେ ଆମକୁ ଯେଉଁ ମହାନ ଉପଦେଶ ମିଳିଛି, ଆସନ୍ତୁ ତାହେଲେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମରୁ ଶ୍ରବଣ କରିବା। ପ୍ରଥମେ ଚତୁର୍ଦ୍ଧାମୂର୍ତ୍ତି ବଡ଼ ଠାକୁର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ସୁଦର୍ଶନ ଭଗବାନ ତଥା ସମସ୍ତ କ୍ଷେତ୍ରାଧିପତି, ସମସ୍ତ ଦେବଦେବୀ, ସାଧୁ ସନ୍ଥ, ବ୍ରାହ୍ମଣ ବୈଷ୍ଣବ ଯତି ସନ୍ନ୍ୟାସୀ, ସାଧୁ ସନ୍ଥ ମହାପୁରୁଷ ଯେତେ ଭକ୍ତବୃନ୍ଦ ଅଛନ୍ତି, ଜଡ଼ ଚେତନ ପର୍ଯ୍ୟନ୍ତ ଲଘୁଜନ ଗୁରୁଜନ ଏବଂ ଯେତେ ସେବାୟତ ଭାଇ ଓ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗର ମୁଖ ଦ୍ୱାପର ଯୁଗରେ ଧର୍ମକୁ ସଂସ୍ଥାପନା କରିବା ପାଇଁ ମାନବ ରୂପ ଧାରଣ କରି ଯେଉଁ ଦେହ ଧାରଣ କରିଥିଲେ ବା ଶରୀର ନିରାକାରରୁ ସାକାର ରୂପ ଧାରଣ କରିଥିଲେ ଭଗବାନ ସ୍ୱୟଂ ଶ୍ରୀ ଜଗନ୍ନାଥ କହନ୍ତୁ, ରାମ କହନ୍ତୁ, କୃଷ୍ଣ କହନ୍ତୁ, ଯେଉଁ ଅବତାର ଧାରଣ କରିଥିଲେ, କ'ଣ କହିଥିଲେ ମାନବ ସମାଜକୁ, ଆମେ ପ୍ରକୃତରେ କରୁଛେ କ'ଣ, ବଞ୍ଚୁଛେ କେମିତି, ନିର୍ଦ୍ଦେଶ ଆମ ପାଇଁ କ'ଣ ଅଛି। ଆସନ୍ତୁ ତାହେଲେ ଶ୍ରୀମଦ୍ ଭଗବଦ୍ ଗୀତାର ଦ୍ୱିତୀୟ ଅଧ୍ୟାୟର ଏକବିଂଶ ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ବେଦା ବିନାଶିନଂ ନିତ୍ୟଂ ଯ ଏନ ମନଜମବ୍ୟୟଂ, ବେଦା ବିନାଶିନଂ ନିତ୍ୟଂ ଯ ଏନ ମଜମବ୍ୟୟଂ କଥଂ ସ ପୁରୁଷ ପାର୍ଥ କଂ ଘାତୟତି ହନ୍ତି କମ୍। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ପୃଥାନନ୍ଦନ, ଯେଉଁ ମନୁଷ୍ୟ ଏହି ଶରୀରକୁ ଅବିନାଶୀ, ନିତ୍ୟ, ଜନ୍ମରହିତ ଓ ଅବ୍ୟୟ ବୋଲି ଜାଣେ, ସେ କିପରି କାହାକୁ ମାରିବ ଓ କିପରି କାହାକୁ ମରାଇବ? ଯିଏ ଯୋଉ ଆତ୍ମାଟା ଅବିନାଶୀ, ତାର ବିନାଶ ନାହିଁ, ନିତ୍ୟ, ଆଗରୁ ଥିଲେ, ଏବେ ଅଛନ୍ତି, ଭବିଷ୍ୟତରେ ସେ ଆତ୍ମା ରହିବେ, ଏବଂ ଜନ୍ମ ରହିତ ଆତ୍ମା କେବେ ଜନ୍ମ ହଉନି, ମରନି। ଆତ୍ମା ଗୋଟେ ଶରୀର ଭିତରେ ପ୍ରବେଶ କରାଯାଉଛି। କରେଣ୍ଟଟାକୁ ଯୋଉଠିକି ଲଗେଇଲେ ସିଏ ସେଇ କାମ ଦେଖାଉଛି। ସେମିତି ଆତ୍ମାଟା ଯୋଉ ଶରୀରକୁ ଯାଏ, ସିଏ ସେ ଶରୀର ବାଘ ମୁଣ୍ଡେ ଦେଖ, ଜଣେ ବାଘ ମୁଣ୍ଡଟେ ଧରି ନାଚ କରିବ ଯେ ଯାତ୍ରା ପାର୍ଟି ଯୋଉ ଯାଉଛନ୍ତି ମହାପ୍ରଭୁଙ୍କ ବିଜେ ହେଲା ବେଳକୁ କ'ଣ, ଆଚ୍ଛା ସେ ବାଘ ଭଳିଆ ମୁଣ୍ଡରେ ଲଗେଇଲେ ସିଏ କ'ଣ ଭାଲୁ ପିରି ଡେଇଁବ କି ଆଜ୍ଞା, ନା ବିଲେଇ ପିରି ରାମ୍ପି ହେବ ସେଇଠି, ନା କୁକୁର ପିରି ଭୋ ଭୋ ହେବ, ସେ ବାଘ ପିରି ଏକା ହେବ। ସେମିତି ଶରୀର ଯେତେବେଳେ ଗୋଟେ ଆତ୍ମା ଯେତେବେଳେ ଗୋଟେ ଶରୀର ଧାରଣ କରେ, ସେ ଶରୀର ଧାରଣ କରେ କାହିଁକି ନା ଆମର ଯୋଉ କାମନା ବାସନା ଜନ୍ମ ଜନ୍ମାନ୍ତରର ଅଛି, ଇଏ ଜନ୍ମରେ ମଧ୍ୟ ଆମର ସେଇଟା ହିସାବ ନାହିଁ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ନା କ'ଣ ଭାବି ଦେଉଛେ। ଯୋଉଟା ମୁଁ କାଲି ବି କହିଥିଲି, ଗୋଟେ କାମିନୀ କାଞ୍ଚନ କୀର୍ତ୍ତି, ଏ ତିନିଟା ହେଉଛି ମୁଖ୍ୟ। ଯୋଉଠି ଦେଖୁଛି ଆମକୁ ଟଙ୍କା ପଇସା ଭଲ ସୁନ୍ଦର ପିଲାଟେ, ଝିଅଟେ ତ ଆଣିବ ଘର ବୋହୂ କରିବାକୁ, ସୁନ୍ଦର ପିଲା କ'ଣ ଏଇଟା ଆବଶ୍ୟକ? କନ୍ୟାଟେ ଆଣିଲେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ଏଠି ସୁନ୍ଦର ଅସୁନ୍ଦର କଥା ଆସିଲା କାହିଁକି ନା ଲେଖା ହେଇଛି କାମିନୀ କାଞ୍ଚନ କୀର୍ତ୍ତି, ସୁନ୍ଦର ସ୍ତ୍ରୀ, ଭଲ ଟଙ୍କା ପଇସା, ଭଲ ଦାମୀ ଗାଡ଼ି, ଯେଉଁ କରୁଛି ଆଭିଜାତ୍ୟ ମେଣ୍ଟେନାନ୍ସ ଗୁଡ଼ାକ କାହାକୁ ଲୋଡ଼ାନି। 5 ଲୋକରେ ଗୌରବ ହେବାକୁ ମୋତେ କିଏ କହିବ ତମେ ଆଜ୍ଞା chief minister, deputy chief minister କି MP ହେଇକି ସେଇଠିକି ଯାଅ, ମୁଁ ନାଇଁ କରିବି କାହାକୁ? କାହାକୁ କହିଲେ, କାହାକୁ କହିଲେ ବା ସିଏ କାହିଁ ନାହିଁ କରିବ? ଜଣକୁ ଡିଗ୍ରାଡେସନ୍ କରାହବ, ତାକୁ ପଦୋନ୍ନତି କରିବ, ଯଦି କମା ଦିଆଯିବ ତାହେଲେ ସିଏ ହୁଏତ ନାହିଁ କରିଦେଇପାରନ୍ତି।
ଯେତେବେଳେ ଜୀବାତ୍ମା ଯେକୌଣସି ଗୋଟେ ଶରୀର ଧାରଣ କରେ, ସେ ଶରୀରର ଯାହା ପ୍ରକ୍ରିୟା, ବାଘ ହେଲା ଜୀବାତ୍ମା ନା ବାଘର ପ୍ରକ୍ରିୟା ସେ ଦେଖର କର୍ମ, ଯାହାକି ତାର ଆଟିଚ୍ୟୁଡ଼ ସେ ତା ଦେଖିବ। ଶୁଆ ପକ୍ଷୀଟେ ହେଲେ ସେ ଶୁଆ ପକ୍ଷୀ ପ୍ରିୟ ହବ, ବିଲେଇ ହେଲେ ବିଲେଇ ହବ। ହେଲେ ଏ ଯେଉଁ ବାରମ୍ବାର ଆମେ ଯେଉଁ ଜନ୍ମ, ଏ ଯେଉଁ ଆତ୍ମାଟା କେବେ କାହାର ବିନାଶ ହେଇନି, ଆଉ ଶରୀର କାହାର ସ୍ଥିରତା ନାହିଁ। ଯେଉଁ ଶରୀର ଯିଏ ଯେତେ ଭଲ ମନ୍ଦ ଖାଉନା କାହିଁକି, ଯେତେବେଳେ ଯେଉଁ ଯେତେ ସିଏ ବ୍ୟାୟାମ କରୁ, ଏକ୍ସରସାଇଜ କରୁ କି ଟାଇମଲି ପାଞ୍ଚ ଖାଉ, ସବୁ ସନ୍ଧ୍ୟା ସମୟରେ get up to 4 PM, ସନ୍ଧ୍ୟା ଭୋର ପାହାନ୍ତିଆରୁ ଉଠୁ, ଯାହା ବି କରୁ, ତା ଆୟୁଷ ଆସ୍ତେ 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 ଡ୍ୟାମେଜ୍ ଅବସ୍ଥାକୁ ପଳେଇବ। କାରଣ all things shall pass away. ସବୁବେଳେ ଗୋଟିଏ କଥା ମନେ ରଖିବାକୁ ଆମକୁ ପଡ଼ିବ ଯେ ମରଣ, ମନୁଷ୍ୟ ହେଉଛି ମରଣ ଧର୍ମୀ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ, ବା ଦେବତା ହେଲେ ବି ମରଇ। ଯେଉଁ ଦେବତା ହେଇଥିବ, ଯେ ମର୍ତ୍ତ୍ୟମଣ୍ଡଳ ଦେହ ଧାରଣ କରି ଅଛନ୍ତି, କେତେ ଦେବତା ଏମିତି ଦେହ ତ୍ୟାଗ କରି ଯାଇଛନ୍ତି। ଧର୍ମରାଜଙ୍କ ଧର୍ମପୁତ୍ର ନିଜେ ଯୁଧିଷ୍ଠିର ମହାରାଜ ଯାଇଛନ୍ତି, ମହାମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମଧ୍ୟ ଦେହ ତ୍ୟାଗ କରି ଯାଇଛନ୍ତି, କି ଲକ୍ଷ୍ମଣ ମହାରାଜ ବି ଯାଇଛନ୍ତି। କହିବାର ଉଦ୍ଦେଶ୍ୟ ହେଉଛି କ'ଣ ନା, ଭଗବାନ କହୁଛନ୍ତି ଶରୀରର କୌଣସି କ୍ରିୟା ଦ୍ୱାରା ଶରୀରଠାରେ କଦାପି ଲେଶ ମାତ୍ର ବିକାର ସୃଷ୍ଟି ହୁଏ ନାହିଁ। ଆମେ କାହାକୁ ଭଲ ମନ୍ଦ ଯଦି ଆମ ଶରୀର ମାଧ୍ୟମରେ, ଜିହ୍ବା ମାଧ୍ୟମରେ ଖାଇଲେ କି କାନରେ ଶୁଣିଲେ କି ଆଖିରେ ଦେଖିଲେ କି ଆମର କାୟିକ, ବାଚିକ, ମାନସିକ, ସାଂସାରିକ ଦ୍ୱାରା ଆମେ କିଛି ପାପ ବା ପୁଣ୍ୟ କର୍ମ କଲେ, ଆର କୌଣସି ପ୍ରଭାବ ଆତ୍ମା ନାରାୟଣ ଉପରେ ପଡ଼େ ନାହିଁ। ତେଣୁ ଶରୀର କଦାପି କୌଣସି କ୍ରିୟାର କର୍ତ୍ତା ତଥା ଭୋକ୍ତା ହୁଏ ନାହିଁ କି କାରୟିତା ହୁଏ ନାହିଁ। ସେ ଯେଉଁ ଆତ୍ମା, ସିଏ କୌଣସି କାର୍ଯ୍ୟ କରେନି କି କାହାକୁ ଡିରେକ୍ସନ ଦେନି, ବାପ ତୁ ଯାଇକି ରସଗୋଲା ଖାଇବୁ ନା ନାହିଁ, ନହେଲେ ମୁଁ ତୋ ଦେହ ଛାଡ଼ି ପଳେଇବି। ସେମିତି କେବେ ଆତ୍ମା କାହାକୁ କେବେ କିଛି କହନ୍ତି ନାହିଁ। ଜଗତର ନାଥ ଜଗନ୍ନାଥ କୃଷ୍ଣ ଅବତାର ବା କାହ୍ନା ଅବତାର ଧାରଣ କରିଛନ୍ତି ବା ମାନବ ଅବତାର ଧାରଣ କରି କୁରୁକ୍ଷେତ୍ର ରଣ ପ୍ରାଙ୍ଗଣରେ ଅର୍ଜୁନଙ୍କୁ ମୃତ୍ୟୁ ଆଉ ଜନ୍ମ, ଜନ୍ମ ଆଉ ମୃତ୍ୟୁ, ମାରିବା ଆଉ ମରିବା, ଏଇ ଗୋଟେ ଜିନିଷ ପ୍ରତ୍ୟେକ ସମୟରେ ଆପଣ ଟିଭି ଲଗାନ୍ତୁ, ଯେଉଁଟା ବି ମୋବାଇଲ ଦେଖନ୍ତୁ, ମରିବାଟା ଗାଡ଼ି ଚକା ତଳେ ତିନି ଜଣଙ୍କ ମୃତ୍ୟୁ, ଗଛରୁ ପଡ଼ି ଦୁଇ ଜଣ ମୃତ୍ୟୁ, ଏମିତି ଏହା ହିଁ ମୃତ୍ୟୁର କଥା। ସେ ଏ ଯେଉଁ ମର୍ତ୍ତ୍ୟପୁରରେ ଅଛି, ମୃତ୍ୟୁଟା ଅବଶ୍ୟମ୍ଭାବୀ। ହେଲେ ମରିବା ପୂର୍ବରୁ ଆମକୁ ଗୋଟିଏ କାମ କରିବାକୁ ପଡ଼ିବ, କ'ଣ ନା ଆମେ ଭଗବାନଙ୍କର ହେଇଯାଇଥିବା। ଆମକୁ ସିଏ କେଉଁ ପରପାରିକି ନେବେ, ନର୍କକୁ ନେବେ, ସ୍ୱର୍ଗକୁ ନେବେ, ତାଇତେ ଆମର କି ଆମର ସେଥିରେ ଯାଏ ଆସେ କିଛି ନାହିଁ। ଏ ଭାବନା ରଖି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଯଦି ଆମେ ସମସ୍ତ ପ୍ରକାର ସୂଚନା ଛାଡ଼ି ଭଗବାନ ପାଖରେ ଶରଣ ପଶିବା, ନିଶ୍ଚୟ ଭଗବାନ କହୁଛେ ତମେ ଅର୍ଜୁନ ବିଲକୁଲ ଚିନ୍ତା କରିନ, ତମର କ'ଣ କ୍ଷତି ହେବ ଲାଭ ହେବ ସେ ଦାୟିତ୍ୱ ମୋର। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ସଂଯାତି ନବାନି ଦେହି। ଜୀର୍ଣ୍ଣ ବସ୍ତ୍ର ଗୁଡ଼ିକୁ ପରିତ୍ୟାଗ କରି, ଜୀର୍ଣ୍ଣ ଅର୍ଥ କ'ଣ ନା ଚିରା ଫଟା। ଆମର ଗୋଟେ ଲୁଗାଟେ ଚିରିଗଲେ ବୋଲୁଛେ ନାଇଁ ନାଇଁ, ଆଉ ଲୁଗାଟା ଭଲ ଦଉଛନ୍ତି, ଚିରା ଫଟାଟେ ବାହାରୁ କ'ଣ ପିନ୍ଧି ଭଲଟେ ପିନ୍ଧି। ଜୀର୍ଣ୍ଣ ବସ୍ତ୍ରକୁ ପରିତ୍ୟାଗ କରିବା ଦ୍ୱାରା, ପରିତ୍ୟାଗ କରି ମନୁଷ୍ୟ ଯେପରି ନୂଆ ନୂଆ ବସ୍ତ୍ର ପରିଧାନ କରେ, ଠିକ୍ ସେହିପରି ଦେହୀ ବା ଆତ୍ମା ପୁରାତନ ଶରୀରମାନଙ୍କୁ ତ୍ୟାଗ କରି ଅନ୍ୟ ନୂଆ ନୂଆ ଶରୀରକୁ ଚାଲିଯାଏ। ଆଜି ମୋର ବୟସ ଆଜ୍ଞା 56 ବର୍ଷରେ ପଦାର୍ପଣ କଲିଣି। ଆଜି ନହେଲେ କାଲିକି ସେ ରାମ ନାମ ସତ୍ୟ ହେଇକି ଗୋ ଟୁ the burial ground, ସ୍ୱର୍ଗଦ୍ୱାରକୁ ଯିବି। ତାପରେ ମୋ ଶରୀର ଭିତରୁ ଯେଉଁ ଜୀବାତ୍ମା ଛାଡ଼ିକି ଯିବ, ଗଲାବେଳକୁ କେମିତି କୋଉଠିକି ଯିବ, କ'ଣ ଗତି ହେବ ଆଜ୍ଞା? ତାର ସୂତ୍ର ହେଉଛି ଶ୍ରୀମଦ୍ ଭଗବଦ୍ ଗୀତା। ଜଂ ଜଂ ବାପି ସ୍ମରନ ଭାବ ତ୍ୟଜତ୍ୟନ୍ତେ କଳେବରଂ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ। ହେ ଅର୍ଜୁନ, ମୃତ୍ୟୁ ସମୟରେ ମନୁଷ୍ୟ ଯୋଉ ଚିନ୍ତନ ଗତି, ଯୋଉ ଚିନ୍ତନରେ ଅବସ୍ଥିତ ଥାଏ, ତାର ମୃତ୍ୟୁର ଗତିଟା ସେଇ ଗତି ହେଇଯାଏ। ଯାହା ଜଡ଼ ଭରତଙ୍କର ଯେମିତି ମୃଗ ଚର୍ମଟାକୁ ଦେଖିକି ସେ ଚିନ୍ତା କରି କରି ଛୋଟ ମୃଗଟିର ପାଳନ କରିଥିଲେ, ତାର ଚିନ୍ତା କରି କରି ଯେମିତି ମୃଗ ଶରୀର ପ୍ରାପ୍ତି ହେଇଯାଇଥିଲେ। ଭ୍ରମର କୀଟ ଗୋଟେ ଅଛି, ଗୋଟେ କୀଟ ଅଛି ଏକା, ସିଏ ତାର ସବୁବେଳେ ରଖିଥିବ ଆଜ୍ଞା, ଛୋଟ ଛୋଟ ଗୋଟେ ବସା କରିଥିବ, ତା ଦେହରେ ଗୋଟେ ପୋକ ଆଣି ରଖିଥିବ। ସେ ପୋକଟା ଚାରିପଟେ ଘୁଁ ଘୁଁ ଘୁଁ, କୁଆଁରୀ କୀଟ ବୋଲି ସିଏ ଆଜ୍ଞା ସେ ଘିରି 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 ବୁଲେ। ସିଏ ସେ ଯୋଉ ଭିତରେ ଥିବା କୀଟଟା ଆର ଭୟଙ୍କର ରୂପ ଦେଖି ଦେଖି ଆଜ୍ଞା ଦେହ ତ୍ୟାଗ କରିଦେବ, ଯାହାଦ୍ୱାରା ସିଏ ସେ ଶରୀର ପ୍ରାପ୍ତି ହୁଏ।
ତେଣୁ ଆମର ଚିନ୍ତାଧାରା, ମୁଁ ଏବେ ଗୀତା ପାଠ କରୁଛି, ସତ କଥା ଆପଣ ଶୁଣୁଛନ୍ତି, ଏକଥା ମଧ୍ୟ ସତ। ମୁଁ ପଢ଼ିଲା ବେଳେ ମଧ୍ୟ ମୋର ମାନସିକ ସ୍ତରରେ ସିଏ ପଇସାଟା ଦେବାକୁ କହିଥିଲା, ଦେଲାନି, ସିଏ ଖାଇ ସିଏ ଅମକ କହିଥିଲା କାଲି ସାଧୁ ଆସିବ କି ନାହିଁ, ସେ ପିଲାଟାର ଦେହ ଭଲ ନଥିଲା, ସେ ଭଲ ଲାଗିଲା, କ'ଣ କ'ଣ କରୁଛୁ, ମନ ଅନ୍ୟ ଦିଗରେ ମଧ୍ୟ ଗତି କରିକି ତାର ସେ ଯେଉଁ ସୂକ୍ଷ୍ମ ଶରୀର କାର୍ଯ୍ୟ, ଇଏ ସ୍ଥୂଳ ଶରୀରରେ ମୁଁ କହିଲି ଆପଣ ଶୁଣିଲେ, କିନ୍ତୁ ସୂକ୍ଷ୍ମ ଶରୀର କାର୍ଯ୍ୟ ଚିନ୍ତନରେ ଥାଏ। ତେଣୁ ମୃତ୍ୟୁ ସମୟରେ ସୂକ୍ଷ୍ମ ଶରୀରର ଚିନ୍ତନ ଅନୁସାରେ କାରଣ ଗୁଣ ସଙ୍ଗସ୍ୟ ସଦ ସଦ ଯୋନି ଜନ୍ମସୁ, କାରଣ ଆଉ ଗୁଣ ସହିତ ମିଶିକିରି ସେ ସଦ୍ ଗୋଟେ ନିଶ୍ଚୟ ଅନ୍ୟ ଯୋନିକି ପ୍ରାପ୍ତି ହେଇଯାଏ। ବସ୍ତ୍ର ପରିଧାନ କରିବା ବା ପରିବର୍ତ୍ତନ କରିବା ଦ୍ୱାରା ମନୁଷ୍ୟ ଯେପରି ପରିବର୍ତ୍ତିତ ହୋଇଯାଏ ନାହିଁ। ଆମେ ଯେକୌଣସି ଗୋଟେ ଚାକିରିର ପ୍ରମୋସନ ହେଲେ ହୁଏତ ତାକୁ କହନ୍ତି ବିଡ଼ିଓ, ତହସିଲଦାର କି ଆଡ଼ିସନାଲ ତହସିଲଦାର କି ମାଜିଷ୍ଟ୍ରେଟ୍ କ'ଣ, ତାର ହୁଏତ ପ୍ରମୋସନ ହେଇପାରେ, ସେଇଟା ପଦବୀ ସିନା ବଦଳିବ, ବସ୍ତ୍ର ପରିବର୍ତ୍ତନ ସେ ଯେଉଁ ଲୋକଟା ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ମୁଁ ସେଇ ସନ୍ତୋଷ କୁମାର ମିଶ୍ର ଭାବିଲି ନା କଛାଟେ ମାରିଥିଲେ ସେଇଟା, ଲୁଙ୍ଗିଟେ ପିନ୍ଧିଲେ ସେଇଟା, ବିବସ୍ତ୍ର ଥିଲେ ମଧ୍ୟ ସେଇ ପରିଚୟ ହେଉଛି ମୋର। ଠିକ୍ ସେହିପରି ଦେହି ପୁରାତନ ଶରୀରମାନ ତ୍ୟାଗ କରି ଅନ୍ୟ ଯେଉଁ ଯାଏ ବା ସେହିପରି ବାରମ୍ବାର ଅନେକ ଶରୀର ଧାରଣ କରି ଓ ସେଗୁଡ଼ିକୁ ତ୍ୟାଗ କରି ମଧ୍ୟ ଶରୀର କଦାପି ବଦଳିଯାଏ ନାହିଁ। ମଛା ମାନେ ଭିତରେ ମୁଁ ମୋ କଥା ହେଉଛି 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଭଗବାନ ମନୁଷ୍ୟ ଜନ୍ମ ଦେଇଛନ୍ତି। ମୋ କଥା ମୁଁ କହୁଛି, ଏଇଟା ସମ୍ପୂର୍ଣ୍ଣ ସତ୍ୟ। ହେଲେ ସେ ଯେଉଁ ସତ୍ୟ ଅନୁସାରେ ମୁଁ ପିମ୍ପୁଡ଼ି ହେଇଛି, ମଛା ହେଇଛି, ଚିତି ଝିରିପିରି, 84 ଲକ୍ଷ ଯୋନି ବୋଲି କ'ଣ ଆଜିର କାଲି କୋ କୋ ଅନାଦି ସୃଷ୍ଟି ଚାଲିଛି, ମୁଁ ସେପଟୁ ଏମିତି ଘୁରୁଛି ଘୁରୁଛି ଘୁରୁଛି। ହେଲେ ସେ ଯେଉଁ ଶରୀର ଧାରଣ, ଅନେକ ଶରୀର ଧାରଣ କରିଛି, ତାକୁ ତ୍ୟାଗ କରିଛି, କିନ୍ତୁ ଏ ଆତ୍ମା ଉପରେ ତାର କିଛି ପ୍ରଭାବ କେବେ ପଡ଼ିନାହିଁ। ବା ସେଇଗୁଡ଼ିକ ତ୍ୟାଗ ଯେତେବେଳେ ଗୋଟେ ଆତ୍ମା ଗୋଟେ ଶରୀର ଧାରଣ କରେ ଏବଂ ତାକୁ ତ୍ୟାଗ କରେ, ଏଇଥିରେ ଶରୀର ଆତ୍ମାର କୌଣସି କଦାପି ବା ଶରୀର କଦାପି ଶରୀର ବଦଳିଯାଏ। କିନ୍ତୁ ଏବେ ଦେଖନ୍ତୁ, ଆମ ଆତ୍ମା ନାରାୟଣ ପୁରୁଷଟା ଆମ ପିଲାବେଳେ ଜନ୍ମ ହେଲା ବେଳକୁ ଯେଉଁ ଯେତିକି ଚାଖଣ୍ଡେ ହେବ କି 3 କେଜି, ସାଢ଼େ କେଜି, 3 କେଜି ଥିଲେ, ଆଶା କରି ମାଆଙ୍କୁ ପଚାରିଦେଲେ, ନାଇଁ ତମ ପିଲା ଠିକ୍ ଅଛି, ଡାକ୍ତର କହିଲେ 3.5 କିଲୋ ଅଛି, ଯଦି ଗୋଟେ କହିଦେଲେ ଆମେ ସୁସ୍ଥ ପିଲା ବୋଲି ଜାଣିଲେ। ଆଚ୍ଛା, ସିଏ ସୁସ୍ଥ ପିଲା ଭିତରେ ଯେଉଁ ଆତ୍ମାଟା ଥିଲା, ଯେତେବେଳେ ବଡି ବିଲ୍ଡର ସିଏ ହେଇକି ଗୋଟେ ଦେଶର ସୈନିକ ହେଲା, ସିଏ ଆତ୍ମାଟା ସେତିକି ଥିଲା ନା ବଢ଼ି ବଢ଼ିକି ଆଉ ଟିକେ ଚାଲୁବା ପିରି ହେଇଯାଇଛି ପେଟ ଭିତରେ? ନାଇଁ, ସେତିକି ସେ ସୂକ୍ଷ୍ମ ସତାଟା ସେତିକି ହିଁ ସେତିକି। ତେଣୁ ସିଏ ପରିବର୍ତ୍ତନ କେବେ ବି ହୁଏ ନାହିଁ, ସେ ଯଥାବାନ ପରିବର୍ତ୍ତିତ ରହିଥାଏ। ଅଭିପ୍ରାୟ ଏହି ଯେ ଶରୀରର ପରିବର୍ତ୍ତନ ତଥା ବିନାଶରେ ସ୍ୱୟଂ ଶରୀର ପରିବର୍ତ୍ତିତ ଓ ବିନଷ୍ଟ ହୋଇଯାଇନଥାଏ। ଆମ ସମସ୍ତଙ୍କର ଅନୁଭବ ଯେ ଆମ ଜୀବନରେ ବାଲ୍ୟାବସ୍ଥା, ଯୁବାବସ୍ଥା, ବୃଦ୍ଧାବସ୍ଥା ପ୍ରଭୃତି କ୍ରମାନୁସାରେ ତା ବାଟରେ ଆସେ ଓ ଚାଲିଯାଏ, କିନ୍ତୁ ଆମେ ନିଜକୁ ଭିନ୍ନ ଭିନ୍ନ ଭାବିନଥାଉ। ପିଲାବେଳେ ମୁଁ ଯାହା ଥିଲି ସେଇ ବାବୁଲି, ଯୁବକ ଅବସ୍ଥାରେ ସେଇଟା, ବର୍ତ୍ତମାନ ଅଧା 1/3 ପାର୍ଟ 75% ବାର୍ଦ୍ଧକ୍ୟକୁ ପ୍ରବେଶ କଲା ପରେ ମଧ୍ୟ ସେଇ ଗୋଟିଏ ନାଁରେ ଏକା ଆମେ ରହେ ବା ରହୁ, କିନ୍ତୁ ଆମର ପରିବର୍ତ୍ତନ କିଛି ହୁଏ ନାହିଁ। ଗଭୀର ଅନ୍ୱେଷଣ କଲେ ଜଣାପଡ଼େ ଯେ ପ୍ରକୃତରେ ବାଲ୍ୟାବସ୍ଥା, ଯୁବାବସ୍ଥା, ବୃଦ୍ଧାବସ୍ଥା ଓ ମୃତ୍ୟୁର କୌଣସି ସତ୍ତା ନାହିଁ, କେବଳ ଆମର ସତ୍ତା ହିଁ ସର୍ବଦା ବିଦ୍ୟମାନ। ବାଲ୍ୟାବସ୍ଥା ତାର ସେ ଶରୀର କେତେବେଳେ ମୋଟା ହେଇଯାଉଛି, କେତେବେଳେ ପତଳା ହେଇଯାଉଛି, କେତେବେଳେ ଏଡ଼େ ବଡ଼ କାନ ଟିକେ ଦେଖିବା ଆଜ୍ଞା, ସବୁ ବିଭିନ୍ନ ପ୍ରକାର ଲୋକଙ୍କର ସବୁ ଫେସବୁକ୍ରେ ଛାଡ଼ିଛନ୍ତି, ଅଭାବ ଲୋକ, କାହାର ଗୋଡ଼ରେ ନାହିଁ, ହାତରେ ନାହିଁ, କାହାର ଏଡ଼େ ବଡ଼ ବ୍ରେନ୍ ଟ୍ୟୁମର ହେଇତ, କାହାର ଏଡ଼େ ବଡ଼ ପେଟ ବାହାରିକିରି ଅଛି। ହେଲେ ଯେଉଁଗୁଡ଼ାକୁ ହେଉଛି କ'ଣ କାହା ବିନା ପୂର୍ବଜନ୍ମର କୃତ ପାପ ଅନୁସାରେ ଶରୀରରେ ବିଭିନ୍ନ ପ୍ରକାର ରୋଗ ଆସେ। ରୋଗର ମୂଳ କାରଣ ଥଣ୍ଡା ଜଳ ପିଇଦେବା, ଆମକୁ ମଶା ଗଦାରେ ରହିଯିବା। ସେ ସମୟ କରିଦେଲେ ଯେଉଁ ଥଣ୍ଡାରେ ରହିଲେ, ଯଦି ଆମେ ଥଣ୍ଡା ପାଣି ଗାଧେଇଲେ ଇସୁନି ଫୁଲିଆ ହେଉଛି। ଯେଉଁ କାର୍ଗିଲ ସେକ୍ଟରରେ ଯେଉଁ ଭାଇମାନେ ବର୍ଡ଼ରରେ ଅଛନ୍ତି, ତାଙ୍କୁ କ'ଣ ନ ହେଉଥିବ? ସମସ୍ତେ ଇସୁନି ଫୁଲିଆ ଯେ କାଶ୍ମୀର ଯେଉଁ ଲୋକ ତାଙ୍କୁ ନୀତି ପାରାସିଟାମଲ ସିନାରେଷ୍ଟଲ ଆପଣ ନାହିଁ ଆଜ୍ଞା। ଯେଉଁ ପ୍ରକୃତି ଜାଗାରେ ଜଣେ ଯିଏ ରହିଲେ, ସେ ପ୍ରକୃତି ଆଡ଼ଜଷ୍ଟମେଣ୍ଟ ହେଲା ପରେ ପ୍ରକୃତି ତାକୁ ବଞ୍ଚିବାର ଗୋଟେ ରାହା ଦେଇଦିଏ। ତେଣୁ ସିଏ କହୁଛନ୍ତି କ'ଣ ଯେ ଆମର ଏ ଯେଉଁ ଆତ୍ମାର ସତ୍ତାଟା ପିଲାବେଳେ ଥିଲା, ଏବେ ଅଛି, ବାର୍ଦ୍ଧକ୍ୟରେ ମଧ୍ୟ ଅଛି ଏବଂ ମୃତ୍ୟୁ ପରେ ମଧ୍ୟ ଆତ୍ମାର ସତ୍ତା ରହିବ। ହୁଏତ ସେ ଅବିନାଶୀ ଆତ୍ମା, ଆମକୁ ଜଣାପଡ଼ୁନି କେଉଁଠି ରହୁଛି, କ'ଣ କରୁଛି ସେମିତି ଆମର, କିନ୍ତୁ ଶରୀର ସତ୍ତା ବିଦ୍ୟମାନ ରହିବ ନାହିଁ। ଅର୍ଜୁନକୁ କହୁଛନ୍ତି, ଏ ଅର୍ଜୁନ, ତମେ ଯେଉଁ ମାରିବ ବୋଲି ବୋଲୁଛ, ଶରୀରଟାକୁ ମାରିଦେବ ନା, ଜଣେ ଶରତ୍ୟ ମାରିଲେ ନାଚ, ଆମେ ଜଣକୁ ଗୁଳି କଲେ କି ପରମାଣୁ ବୋମା ପକେଇଦେଲେ କି ନିଆଁ ମାରିଲେ, କୋଉଟାକୁ ମାରିଲେ ଆଜ୍ଞା? ଶରୀରଟାକୁ। ଶରୀର ଦେହ ଯେତେବେଳେ ମୃତ୍ୟୁ ଅବସ୍ଥାକୁ ପ୍ରାପ୍ତି ହେବା ଭିତରେ ଆତ୍ମା ନାରାୟଣ ପୁରୁଷ ସେ ତା ବାଟେ ସେ ଚାଲିକି ପଳେଇଥିବ। ଯାହାଦ୍ୱାରା ଆପଣ ନିଆଁ ମାରନ୍ତୁ, କାତିରେ କାଟନ୍ତୁ କି।
କି ପୋଡ଼ନ୍ତୁ କି ଶୁଖେଇ ଦିଅନ୍ତୁ କି ଓଦା କରନ୍ତୁ, ତାର କିଛି ହୁଏ ନାହିଁ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତ। ଶସ୍ତ୍ର ଗୁଡ଼ିକ ଏହାକୁ ଶରୀରକୁ ବା ଛେଦନ କରିପାରନ୍ତି ନାହିଁ। ଆପଣ ଭୁଜାଲିରେ ଧରି ପେଟରେ ମାରିଲେ ଆତ୍ମାକୁ ଯାଇ ବାଜିବନି ଆଜ୍ଞା, ସେ ଶରୀର ପେଟକୁ ବାଜିବ, ଅନ୍ତପୁଟକୁ ବାଜିବ କି ତା ପଞ୍ଜରା ହାଡ଼କୁ ଯାଇ ମାଡ଼ ହେଇଯିବ, ସିଏ ସିନା ହବ, ଆତ୍ମାକୁ କିଛି ସମ୍ପର୍କ ରହିବ ନାହିଁ। ଶସ୍ତ୍ର ଗୁଡ଼ିକ ଏହାକୁ ବା ଶରୀରକୁ ଛେଦନ କରିପାରନ୍ତି ନାହିଁ। ଅଗ୍ନି ଆମ ଶରୀରକୁ ଦହନ କରିପାରେ, କିନ୍ତୁ ଆତ୍ମାକୁ ନୁହଁ, ଏହି ଆତ୍ମାକୁ ଦହନ କରିପାରେ ନାହିଁ। ଏବଂ ଜଳ ଆମ ଶରୀରକୁ ସିକ୍ତ ବା ଓଦା କରିଦେଇପାରେ, କିନ୍ତୁ ଆତ୍ମାକୁ ନୁହଁ। ଏବଂ ବାୟୁ ଆମ ଶରୀରକୁ ଶୁଷ୍କ କରିଦେଇପାରେ। ଆମେ ଓଦା ହେଇକି ପଳେଇ ଆସିଛେ, ଶୀତରେ ଥରୁଛେ, ପବନ ଟିକେ ଆସିଛେ, ଗୋଟେ ପବନ ଟିକେ ମାରିଲେ ଓଦା ହେଇକି ଅଛି, ପବନ ଟିକେ ମାରିଲେ ଶୁଖି ଯାଉଛି ବଡ଼ିଟା, କିନ୍ତୁ ଆତ୍ମାର କିଛି ବିକାର ବା ଆତ୍ମାର କୌଣସି ପରିବର୍ତ୍ତନ ଏଥିରେ ହୁଏ ନାହିଁ କି ଆତ୍ମାକୁ ପବନ ବା ବାୟୁ ଶୁଷ୍କ କରିଦେଇପାରେ ନାହିଁ। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର, ଏ ଆଠଟି ଅପରା ପ୍ରକୃତି ବା ଜଡ଼ ବିଭାଗର ଅନ୍ତର୍ଗତ ଏବଂ ସ୍ୱରୂପ ଶରୀରୀ ପରା ପ୍ରକୃତି ବା ଚେତନ ବିଭାଗ ଅନ୍ତର୍ଗତ। ଉଭୟ ପରସ୍ପର ଠାରୁ ସମ୍ପୂର୍ଣ୍ଣ ପୃଥକ। ଅପରା ପ୍ରକୃତି ପରା ପ୍ରକୃତିକୁ ସ୍ପର୍ଶ ମଧ୍ୟ କରିପାରେ ନାହିଁ। ଅପରା ପ୍ରକୃତି ପରା ପ୍ରକୃତିକୁ ସ୍ପର୍ଶ ମଧ୍ୟ କରିପାରେ ନାହିଁ। ଜଡ଼ ପଦାର୍ଥର ଚେତନ ତତ୍ତ୍ୱ ନିକଟରେ ପ୍ରବେଶ ମଧ୍ୟ ସମ୍ଭବପର ନୁହେଁ। ଅନ୍ଧକାର କ'ଣ ସୂର୍ଯ୍ୟଙ୍କୁ ଆଚ୍ଛନ୍ନ କରିପାରିବ? ଅସମ୍ଭବ। ସେହିପରି ଜଡ଼ ବସ୍ତୁ ଚେତନ ଶରୀରଠାରେ ଲେଶ ମାତ୍ର ବିକାର ସୃଷ୍ଟି କରିବାକୁ ଅସମର୍ଥ। ଆମର ଯେଉଁ ପଞ୍ଚଭୌତିକ ଶରୀରଟା, ଇଏ ଜଡ଼, ଇଏ ଆତ୍ମା ଉପରେ କୌଣସି ପ୍ରକାର ବିକାର କରି ସୃଷ୍ଟି କରିବା ପାଇଁ ଆ ଦେହରେ ସତ୍ତା ବା ସାମର୍ଥ୍ୟ ନାହିଁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଅଚ୍ଛେଦ୍ୟୋ ଅୟୋ ଦାହ୍ୟୋ ଅୟୋ ଅକ୍ଳୋଦ୍ୟୋ ଅଶ୍ୱସ୍ୟ ଏବ ଚ ନିତ୍ୟ ସର୍ବଗତ ସ୍ଥାଣୁରଚଳୟଂ ସନାତନ। ହେ ଅର୍ଜୁନ, ଏହାକୁ ବା ଏ ଶରୀରକୁ ଛେଦନ କରାଯାଇପାରେ ନାହିଁ, ଜଳା ଯାଇପାରେ ନାହିଁ, ଆର୍ଦ୍ର ବା ଓଦା କରାଯାଇପାରେ ନାହିଁ ଓ ଶୁଷ୍କ ବା ଶୁଖାଇ ଯାଇପାରେ ନାହିଁ। କାରଣ ଏହା ନିତ୍ୟ, ସର୍ବବ୍ୟାପୀ, ଅଚଳ, ସ୍ଥାଣୁ ଓ ଅନାଦି। ଶରୀରଠାରେ ଜଡ଼ବସ୍ତୁ ତିଳେ ମାତ୍ର ବିକାର ସୃଷ୍ଟି କରିପାରେ ନାହିଁ, କାରଣ ଶରୀର ସ୍ୱାଭାବିକ ଭାବେ ନିର୍ବିକାର। ନିର୍ବିକାରତା ହିଁ ଏହାର ପ୍ରକୃତ ସ୍ୱରୂପ। ଶରୀର ସର୍ବଗତ, ଏହା ଶରୀରଗତ ନୁହେଁ। ଅନ୍ୟ ଶବ୍ଦରେ କହିଲେ ଶରୀର ବା ଆତ୍ମା ସର୍ବତ୍ର ବ୍ୟାପ୍ତ, ତାହା କୌଣସି ଗୋଟିଏ ଶରୀରରେ ଆବଦ୍ଧ ନୁହେଁ। ଯିଏ 84 ଲକ୍ଷ ଯୋନିରେ ଘୁରି ବୁଲୁଛି, ତାହା କିପରି ଶରୀରଗତ ହୋଇ ରହିପାରିବ? ଯିଏ ସର୍ବଗତ ସେ କଦାପି ଶରୀରଗତ ହୋଇ ରହିପାରିବ ନାହିଁ ଏବଂ ଯିଏ ଶରୀରଗତ ସେ କଦାପି ସର୍ବଗତ ହୋଇପାରିବ ନାହିଁ। ଅବ୍ୟକ୍ତ ଅୟମଚିନ୍ତ୍ୟ ଅୟମବିକାର୍ଯ୍ୟ ଅୟମୁଚ୍ୟତେ ତସ୍ମାଦେବଂ ବିଦିତ୍വേନଂ ନାନୁଶୋଚିତୁମର୍ହସି। ହେ ଅର୍ଜୁନ, ଦେହି ବା ଶରୀରୀ ବା ଆତ୍ମା ପ୍ରତ୍ୟକ୍ଷ ଦୃଷ୍ଟିଗୋଚର ହୁଏ ନାହିଁ। ଆପଣ ବଲ୍ବ ଲାଗିଲେ ଆମେ ଦେଖୁଛେ, ଜଳିଥିଲେ ଆମେ ଜାଣୁଛେ କରେଣ୍ଟର ସତ୍ତାଟାକୁ। କାହିଁକି କିଏ କରେଣ୍ଟଟାକୁ ଦେଖିଛି କହିଲେ? ପବନକୁ କିଏ ଦେଖିଛି କି କହିଲେ? ଯେମିତି ସିଏ ତାର ସତ୍ତାଟାକୁ ଆମେ ଅନୁଭବ କରୁଛେ, ସେମିତି ଆତ୍ମାର ସତ୍ତାକୁ ଅନୁଭବ କରି ହେଉଛି ନା କେବେ ଦେଖିବାକୁ ସମ୍ଭବପର ନୁହଁ। ଏହା ଚିନ୍ତନର ବିଷୟ ନୁହେଁ। ଆତ୍ମାଟା କେମିତିକାର, କ'ଣ ଏ ଜିନିଷ, ଆକୁ ଚିନ୍ତା କଲେ ମଧ୍ୟ ଆପଣ ଜାଣିପାରିବେ ନାହିଁ। ଏହାକୁ ନିର୍ବିକାର କୁହାଯାଏ। ନିର୍ବିକାର କ'ଣ ନା ବିକାର ଶୂନ୍ୟ। ତାର କୌଣସି ଦିନ ଆମର ବିକାର ଖାଇବାରେ ହଉ, ପିନ୍ଧିବାରେ ହଉ, ବୁଲିବାରେ ହଉ, ଆମେ ଗୋଟେ ବିକାର ସୃଷ୍ଟି ନାଇଁ ନାଇଁ ଯିବା, ଏ ଛୋଟ ଗାଡ଼ିଟେ କରନା, ଭଲ ଗାଡ଼ିଟେ କର, ଗୋଟେ ବିକାର ମନ ଭିତରେ, କିନ୍ତୁ ସେ ବିକାର ଆତ୍ମାର ହୁଏ ନାହିଁ। ତେଣୁ ଦେହିକୁ ଏପରି ସ୍ୱଭାବର ଜାଣି ଶୋକ କରିବା ଅନୁଚିତ। ଯଦି ଆତ୍ମାରେ ଏତିକି ପ୍ରକାର ପାୱାର ଅଛି, ଏତିକି ପ୍ରକାର କ୍ଷତି କଲେ ମଧ୍ୟ ତାର ଦ୍ୱାରା କିଛି ହେଉନି, ଅନାଦି ନିର୍ବିକାର ଅଚଳ ସବୁ ଯଦି ସିଏ, ତାହେଲେ ସିଏ ମରିବ ମାରିବ ବୋଲି ତମ ମନରେ କାହିଁକି ଚିନ୍ତା ପ୍ରବେଶ କରୁଛି? ବାସ୍ତବରେ ସାଧକର ସ୍ୱରୂପ ହେଉଛି ଅବ୍ୟକ୍ତ। ସାଧକ କିଏ ନା ଆମେ ଯେଉଁମାନେ ଗୀତା ପାଠ କଲେ, ଯେଉଁମାନେ ଗୀତା ପଢ଼ନ୍ତି, ଶୁଣନ୍ତି, ଭଗବାନ ନାମ ଜପ, ଯେଉଁ ପ୍ରତ୍ୟେକ ମନୁଷ୍ୟ ଜଣେ ଜଣେ ସାଧକ।
ଆମେ ହେଉଛୁ ଅବ୍ୟକ୍ତ। କ'ଣ ନା ଆମର ବ୍ୟକ୍ତ ନଥିଲା। କ'ଣ କିଛି ଦିନ ପୂର୍ବରେ, 50-55 ବର୍ଷ ପୂର୍ବରେ ଭାରତ ପୃଷ୍ଠରେ ଆମେ ନଥିଲେ। ଏବେ କିଛି ଦିନ ଦେଖାଦେଇଛି, ଆଉ କେତେ ଦିନ ପରେ ମଧ୍ୟ ନଥିବା। କିନ୍ତୁ ଶରୀର ରୂପରେ ସେ ନିଜକୁ ବ୍ୟକ୍ତ ମନେ କରେ, ଏ ଧାରଣା ତାର ସବୁଠାରୁ ବଡ଼ ଭୁଲ। ଆମେ ଶରୀର ମୁଁ ଅଛି ଏଇଟା କହିଲେ ଅର୍ଥ କ'ଣ? ଆମ ସତ୍ତାକୁ ଆମେ ପ୍ରମାଣ କରୁଛେ। ଏହି ଭୁଲର ପ୍ରାୟଶ୍ଚିତ କରିବାକୁ ହେଲେ ତିନୋଟି ଉପଦେଶ ଧାରଣ କରିବାକୁ ହେବ। ନମ୍ବର ବା 1 ନମ୍ବର କଥା ହେଉଛି ବା କ୍ରମିକ ସଂଖ୍ୟା 1, ସାଧକ ନିଜେ କରିଥିବା ଭୁଲକୁ ଆନ୍ତରିକ ଭାବେ ସ୍ୱୀକାର କରିବ ଯେ ସେ ବାସ୍ତବରେ ସେ ଭୁଲ କରିଛି। ନିଜର ଭୁଲ ପାଇଁ ସାଧକ ପଶ୍ଚାତାପ କରିବ ଯେ ସେ ଜଣେ ସାଧକ। ନିଜର ଭୁଲ ପାଇଁ ସାଧକ ପଶ୍ଚାତାପ କରିବ ଯେ ସେ ଜଣେ ସାଧକ ହୋଇ ସେ ଏପରି ଭୁଲ କରି ବସିଲା ଏବଂ ସାଧକ ଭବିଷ୍ୟତରେ ଆଉ ଏପରି ଭୁଲ ନ କରିବା ପାଇଁ ଦୃଢ଼ ନିଷ୍ପତ୍ତି କରିବ। ଶରୀରୀ ବା ଆତ୍ମା ସତତ୍ଵକୁ ଅନୁଭବ କରାଯାଇପାରେ, କିନ୍ତୁ ଚିନ୍ତନ ବା ବର୍ଣ୍ଣନ କରାଯାଇପାରେ ନାହିଁ। ଯାହା କିଛି ଚିନ୍ତନ କରାଯାଏ ତାହା ବାସ୍ତବରେ ପ୍ରକୃତିର ହିଁ ଚିନ୍ତନ। ଥରେ ମାତ୍ର ଶରୀରକୁ ଅନୁଭବ କରିଦେବା ପରେ ମନୁଷ୍ୟ କାଳ କାଳ ପାଇଁ ଶୋକରହିତ ହୋଇଯାଏ। ଥରେ ମାତ୍ର ଶରୀରକୁ ବା ଆତ୍ମାକୁ ଅନୁଭବ କଲା ପରେ ମନୁଷ୍ୟ କାଳ କାଳ ପାଇଁ ଶୋକ ରହିତ ଅର୍ଥ କ'ଣ? ଦୁଃଖଟା ଯାହାକୁ ପଚାରିବ ଆଜ୍ଞା ତୁଣ୍ଡରୁ ବାହାରିଲେ କାହାକୁ ଆପଣ ଖୋଜି ଖୋଜି ଯିଏ ବାଟରେ ଅଟକେଇବେ ହାତ ରଖିକିରି, ଆଜ୍ଞା ଆପଣ ପ୍ରକୃତ ସୁଖୀ କି? 100କେ 100% ଲୋକ କହିବେ ଆଜ୍ଞା ମୁଁ ଦୁଃଖୀ। ଯଦି ସେମାନେ ଜୀବନ ମୁକ୍ତ ମହାପୁରୁଷ ହେଇଥିବେ, ଛୋଟ ଶିଶୁ ହେଇଥିବେ, ସେମାନେ କହିବେ ଯେ ଆକ୍ଚୁଆଲି ସୁଖୀ ବୋଲିକି ଦୁଃଖୀ। ଯେହେତୁ ସେମାନଙ୍କ ବିଷୟ ସେ ସୁଖ ଦୁଃଖ ସହିତ କିଛି ସମ୍ପର୍କ ନଥାଉଛି। ଆଉ ଜେନେରାଲି ମନୁଷ୍ୟ ଜୀବନ ଭିତରେ ଯାହାକୁ ପଚାରିବେ ସମସ୍ତେ ଆମେ ଦୁଃଖୀକୁ ଜଣେ ଜଣେ ସମସ୍ତେ ଆମେ ଦୁଃଖୀ। ତେଣୁ ସେ କହୁଛନ୍ତି କ'ଣ ଯେ ବାସ୍ତବରେ ଆମେ ଶରୀରକୁ ଅନୁଭବ କରିନେବା ବା ଆତ୍ମାକୁ ଅନୁଭବ କରିନେବା ପରେ ମନୁଷ୍ୟ କାଳ କାଳ ପାଇଁ ଶୋକ ରହିତ ହୋଇଯାଏ। ଅଥଚୈନଂ ନିତ୍ୟ ଜାତଂ ନିତ୍ୟଂ ବା ମନ୍ୟସେ ମୃତಂ ତଥାପି ତ୍ୱଂ ମହାବାହୋ ନୈବଂ ଶୋଚିତୁର୍ମହର୍ଷି ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ୍ ପରିହାର୍ଯ୍ୟାର୍ଥେ ନ ତ୍ୱଂ ଶୋଚିତୁର୍ମହର୍ଷି। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନ୍ୟେବ ତତ୍ର କା ପରିଦେବନା। ଅର୍ଜୁନଙ୍କୁ ସମ୍ବୋଧନ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ହେ ମହାବାହୁ। ଆମେ ଜଗନ୍ନାଥଙ୍କୁ ସମ୍ବୋଧନ କରୁଛେ ମହାବାହୁ, ଏଇଠି ଅର୍ଜୁନଙ୍କୁ ସମ୍ବୋଧନ କରୁଛନ୍ତି ଭଗବାନ ମହାବାହୁ। କାରଣ ବଳିଷ୍ଠ ବାହୁ ଥିଲା ଅର୍ଜୁନଙ୍କର। ମହାଭାରତ ଯେ ତତ୍କାଳୀନ ଭାରତ ବର୍ଷରେ ବା ପୃଥିବୀ ପୃଷ୍ଠରେ ଏକ ଏବଂ ଅଦ୍ୱିତୀୟ ବୀର ଥିଲେ, ଯିଏକି ସବ୍ୟସାଚୀ। ବାମ ହାତରେ ଶର ସନ୍ଧାନ କରିବା ଆଜ୍ଞା କେଡ଼େ ଜଟିଳ କଥା ଆଜ୍ଞା। ଆମର ସାଧାରଣ ଆଙ୍ଗୁଠିରେ କୋଉଠି ବାଁ ହାତରେ ଯଦି କାମ କରୁ ନାଇଁ ମୋତେ କ'ଣ ମୁଁ ଧରିପାରିବିନି, ଆମେ ମନା କରୁଛେ, କିନ୍ତୁ ସିଏ ବାଁ ହାତରେ ଶର ସନ୍ଧାନ କରୁଥିଲେ, ତେଣୁ ତାଙ୍କ ନାଁ ଥିଲା ଆଜ୍ଞା ସବ୍ୟସାଚୀ। ତେଣୁ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ହେ ମହାବାହୁ, ଯଦି ତୁମେ ଦେହୀକୁ ନିତ୍ୟ ଜନ୍ମଶୀଳ କିମ୍ବା ନିତ୍ୟ ମରଣଶୀଳ ମାନୁଥାଅ, ତଥାପି ତୁମେ ଏପରି ଶୋକ କରିବା ଅନୁଚିତ। ଯଦି ତମେ ଭାବୁଛ ଏ ଶରୀରଟା ଆତ୍ମାଟା ଆସୁଛି ଆଉ ଥରେ ଯାଉଛି, ଏ ଯାଉଛି ଆସୁଛି, ଯଦି ସକାଳୁ ସୂର୍ଯ୍ୟ ଉଦୟ ହେଉଛନ୍ତି ଆଉ ଥରେ ଅସ୍ତ ହେଉଛନ୍ତି, ଆମେ ଦୁଃଖିତ ହଉନେ? କାହିଁକି ସନ୍ଧ୍ୟା ହେବ, କାହିଁକି ଖାଲି ଆଲୁଅ ହେଇକି ରହୁନି? ଆମେ ଭାବୁଛେ କି ଏଇଟା ତ ସ୍ୱାଭାବିକ, ଜନ୍ମ ହଉଛି ମରିବା, ମରିବା ଜନ୍ମ ହେବା, ଏଇଟା ତ ସ୍ୱାଭାବିକ କଥା। ଏଥିରେ ଦୁଃଖିତ ହେବାର କିଛି କାରଣ ନାହିଁ। କାରଣ ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଯିଏ ମରିଛି ତାର ଜନ୍ମ ମଧ୍ୟ ସୁନିଶ୍ଚିତ। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଯେତେ ଦିନ ପର୍ଯ୍ୟନ୍ତ ଗୁରୁଙ୍କ କୃପାରୁ ଭଗବତ ସାକ୍ଷାତକାର ନ ହେଇଛି, ଭଗବତ ଗୁରୁଙ୍କ ମାଧ୍ୟମରେ ଭଗବାନଙ୍କୁ ସାକ୍ଷାତ କରିବାର ମାଧ୍ୟମ ହେଉଛନ୍ତି ସାଧୁ ସନ୍ତଙ୍କର ସମାଗମ, ସାଧୁ ସତ୍ସଙ୍ଗର ବା ଗୁରୁଙ୍କର ଆଶ୍ରିତ ହୋଇ ଆପଣ ଯେତେ ଦିନ ପର୍ଯ୍ୟନ୍ତ ଏ ଆତ୍ମା ପରମାତ୍ମା ସହିତ ନ ମିଳିତ ହୋଇଛି ବା ମିଳନ ନ ହୋଇଛି ବା ଆତ୍ମା ସାକ୍ଷାତକାର ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ଆମକୁ ସଂସାରକୁ ଆସିବାକୁ ପଡ଼ିବ ଏବଂ ଯିବାକୁ ପଡ଼ିବ। ତେଣୁ ଯିଏ ଜନ୍ମ ହୋଇଛି ସେ ମରିବ, ଯିଏ ମରିବ, ଯେଉଁମାନେ ମୃତ୍ୟୁବରଣ କରିବେ ସେମାନେ ମଧ୍ୟ ଜନ୍ମ ହେବେ। ତେଣୁ ତୁମେ ଏ ବିଷୟରେ ଶୋକ କରିବା ଉଚିତ ନୁହେଁ। ଯାହା ମିଳିଛି ଓ ଦିନେ ଛାଡ଼ି ଚାଲିଯିବ।
ତାହା ଉପରେ କେହି ସ୍ୱତନ୍ତ୍ର ଅଧିକାର ସାବ୍ୟସ୍ତ କରିପାରିବ ନାହିଁ। ଆମକୁ ଯାହା ମିଳିଛି, ସେ ଚାକିରି ଖଣ୍ଡେ ମିଳୁଛି 50 55, ନାଇଁ ନାଇଁ, ଆଉ ତମ ରିଟାୟାରମେଣ୍ଟ ହେଇଗଲା, ଆଉ ସରକାର ବାହାରକୁ ଆଉ ସେ ରହୁଛି। ସେ ଜଣେ ପୁରୋହିତ କର୍ମ କରୁଛି, ମୋର ମୁଁ ପୁରାଣ ପଢ଼ୁଛି, ମୋର ବୟସ ହେଲା, ମୁଁ ଆଉ ଗାଇପାରିବି ନାଇଁ। ମହାପ୍ରଭୁ, ଆଉ ତମେ ତ ବୋଲି ପାରୁନ, କ'ଣ ବୋଲୁଛ, ଆମେ ତ ବୁଝୁନୁ, ଆଉ ତମକୁ ଆଣିକି ପଇସା ମାସକୁ ମାସ ଗଣିଲେ କିସ ହବ? ଯଦି କହି ତା ମଧ୍ୟ ମୋତେ ଇଏ ମଧ୍ୟ ପଳେଇବ, ଏ ଶରୀର ମଧ୍ୟ ପଳେଇବ। ତେଣୁ ସେ କହୁଛନ୍ତି ଜନ୍ମ ମରଣ ପ୍ରବାହକୁ ଟାଳି ହେବ ନାହିଁ। ଏ ଜନ୍ମ ମରଣ ଯେଉଁ ପ୍ରବାହଟା ଚାଲିଛି, ଯେମିତି ଶୀତ ବର୍ଷା ଖରା ଋତୁ ଯେମିତି ପରିବର୍ତ୍ତନ ହେଉଛି, ଏ ଜନ୍ମ ମୃତ୍ୟୁ ଗୋଟେ ପରିବର୍ତ୍ତନଶୀଳ, ସଂଯୋଗ ବିଯୋଗ ଧର୍ମୀ। କୌଣସି ବସ୍ତୁ ନିଜର ଓ ନିଜ ପାଇଁ ଉପଯୋଗୀ ହୋଇପାରେ ନାହିଁ, ବରଂ ତାହା ସଂସାରର ଓ ସଂସାର ପାଇଁ ଉପଯୋଗୀ ହୁଏ। ତାହାକୁ କେବଳ ସଂସାର ସେବାରେ ଉପଯୋଗ କରାଯାଇପାରେ, କିନ୍ତୁ ନିଜ ପାଇଁ ନୁହେଁ। ଭଗବାନ କହୁଛନ୍ତି, ଭଗବାନଙ୍କୁ ଅର୍ଜୁନଙ୍କୁ କହୁଛନ୍ତି, ହେ ଭାରତ, ଭାରତ ଯେଉଁ ଭରତ ଶ୍ରେଷ୍ଠ, ତା ଭରତ ବଂଶରେ ଜଣେ ଶ୍ରେଷ୍ଠ ଧନୁର୍ଧାରୀ ଥିଲେ। ଭାରତ ବୋଲେ ଆମ ଇଣ୍ଡିଆକୁ କହୁନାହାନ୍ତି। ଯଦି ଯିଏ ନୂଆକିରି ଗୀତା ଶୁଣୁଥିବେ, ଭାରତ କ'ଣ ସମ୍ବୋଧନ କଲେ ନା, ଭରତ ବଂଶୀୟ ଶ୍ରେଷ୍ଠ ଧନୁର୍ଧାରୀ ହିସାବରେ ତାଙ୍କୁ ଭାରତ ବୋଲି ସେ ସମ୍ବୋଧନ କରି କହିଲେ, ହେ ଭାରତ, ଜନ୍ମ ପୂର୍ବରୁ ସକଳ ପ୍ରାଣୀ ଅବ୍ୟକ୍ତ ଥିଲେ ଏବଂ ମୃତ୍ୟୁ ପରେ ମଧ୍ୟ ସକଳ ପ୍ରାଣୀ ଅବ୍ୟକ୍ତ ହେଇଯିବେ। ଆମେ ଦେହ, ବାପା ଥିଲେ ଜନ୍ମ ହେଇଥିଲେ, ମୁଁ ଜନ୍ମ ହେଇଛି, ତେଣୁ ମୋର ଆମେ ଯାହା ଯେତେ ଦେହ ଧାରଣ କରିଛି ଜନ୍ମ ହେଇଛେ। ଜନ୍ମ ପୂର୍ବରୁ 1/5/1970 ପୂର୍ବରୁ ମୁଁ ଜନ୍ମ ଏ ସଂସାରରେ ନଥିଲି, 1/5 ଅବ୍ୟକ୍ତ ଥିଲି। 70 ମସିହାରୁ ବର୍ତ୍ତମାନ ଟିଲ୍ now 2026 ଚାଲିଛି, ତା ବର୍ଷିକି 6 ମାସ ଆଜିକି କାଲି ଆଉ ମୁହୂର୍ତ୍ତ ଭିତରେ ଦେହଟା ପଳେଇବ। ଆଉ ପଳେଇଲା ପରେ ମୁଁ ଅବ୍ୟକ୍ତ ହେଇଯିବି, କୋଉ ସଂସାରରେ ବିଲୀନ ଯୋଉ କାଲି ମନେ ପକେଇ ଯୋଉ ନଥିଲେ କି ଯୋଉ ପୁରାଣ ପଢୁଥିଲେ କୋଉ ମା ଏମିତି ସିଏ ରିମାଣ୍ଡ କରିବେ, ମୁଁ ଅବ୍ୟକ୍ତ ହେଇଯିବି। ତେଣୁ ସେ କହୁଛନ୍ତି ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତା ନିଧନାନେବ ତତ୍ର କା ପରିଦେବନା। ଯିଏ ଆଗରୁ ନଥିଲା ଏବେ ନାହିଁ। ଯେମିତି ଗୋଟେ ବନ୍ଧୁ ପଡ଼ିଥିଲା, ଏମିତି ହଠାତ୍ ବଡ଼ ପୂର୍ବର ବନ୍ଧୁ ଜଣେ ଆମକୁ ମିଳିଥିଲେ, ସିଏ କିଛି ଦିନ ପରେ ଆମ ସମ୍ପର୍କ ତୁଟି ଥିଲା, ଆଉ ଥରେ ଗୋଟେ ଭୋଜି କାର୍ଯ୍ୟରେ ମିଳାମିଶା ହେଲେ, ଆଉ ଥରେ ସମ୍ପର୍କ ହେଇଛି, ଆଉ ଥରେ ଆଗରୁ ତ କଟି ଯାଇଥିଲା, ନହେଲା ନାହିଁ। ଯେମିତି ଆମର ତ ଜନ୍ମ ମୃତ୍ୟୁ ସଂସାରକୁ ଆସୁଛେ ଏବଂ ଯାଉଛେ, ଏଇଥିରେ ଦୁଃଖ କରିବା ଶୋକ କରିବାର କାରଣ କ'ଣ? ଶରୀର ବା ଆତ୍ମା ଅବିନାଶୀ ଏବଂ ଶରୀର ବିନାଶଶୀଳ। ସ୍ଥୂଳ ଦୃଷ୍ଟିରେ ବିଭିନ୍ନ ଶରୀରକୁ ଦେଖିଲେ ଜଣାଯାଏ ଯେ ସେଗୁଡ଼ିକ ଜନ୍ମ ପୂର୍ବରୁ ଆମ ସଙ୍ଗରେ ନଥିଲେ କି ମୃତ୍ୟୁ ପରେ ଆମ ସଙ୍ଗରେ ରହିବେ ନାହିଁ। ସ୍ଥୂଳ ଦୃଷ୍ଟିରେ ଯଦି ଦେଖିବା, ଯେଉଁମାନେ ଆମ ଜନ୍ମ ହେଲା ବେଳକୁ ଆମ ସାଥିରେ ସମସ୍ତେ କ'ଣ ଥିଲେ କି? ଧର୍ମପତ୍ନୀ କହନ୍ତୁ, ପୁଅ କି ଝିଅ କି ସାଙ୍ଗ କି ସାଥୀ ଆମ ସାଥିରେ କିଏ ଥିଲେ କି ନାହିଁ? ମଲା ପରେ ଆମ ସାଥିରେ କ'ଣ ଯିବେ କି? ତା ମଧ୍ୟ ନାହିଁ। ତା ଛଡ଼ା ବର୍ତ୍ତମାନ ସମୟରେ ସେଗୁଡ଼ିକ ଆମ ସହିତ ସମ୍ପର୍କିତ ଭଳି ଜଣାପଡ଼ୁଛନ୍ତି ସତ, କିନ୍ତୁ ବାସ୍ତବରେ ସେଗୁଡ଼ିକ ଠାରୁ ଆମେ ପ୍ରତିକ୍ଷଣ, ଆମର ପ୍ରତିକ୍ଷଣ ବିୟୋଗ ଘଟୁଛି। ଏ ଦୃଷ୍ଟିରୁ ପ୍ରାଣୀମାନଙ୍କର ଏତାଦୃଶ ସଂଯୋଗ ବିଯୋଗଶୀଳ ଶରୀର ପାଇଁ ଶୋକ କରି କିଛି ଲାଭ ନାହିଁ। ଯେତେ ବନ୍ଧୁବାନ୍ଧବ, ଯେତେ ଆତ୍ମସ୍ୱଜନ, ଯେଉଁ ସାଙ୍ଗସାଥି ପିଲାବେଳୁ ହେଇ ଆସୁଛେ, କେତେ ସାଙ୍ଗସାଥି ମିଶିଛନ୍ତି, କିଏ କହୁଛି ଆଉ ଭାଇ ନା ତମର ଭଳିଆ କିଏ ସାଙ୍ଗ ମୋ ନଥିଲା, ମୁଁ କାହାକୁ କହିଲି ତମର ଭଳିଆ ମୋର ବନ୍ଧୁ କିଏ ନଥିଲା। ଏମିତି ସବୁ ଯେଉଁ ହେଇଥିଲେ ସେଗୁଡ଼ାକ ପରମାନେଣ୍ଟ କିଏ ନାହାନ୍ତି, କେତେ ଆସିଲେଣି କେତେ ପଳେଇଲେଣି। ଏଗୁଡ଼ା ଇଏ ଧର୍ମ ପରିବର୍ତ୍ତନ ସଂସାର ଭିତରେ ଇଏ ନିଶ୍ଚୟ ପରିବର୍ତ୍ତନ ହେଇଯିବ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଆଶ୍ଚର୍ଯ୍ୟବତ ପଶ୍ୟତି କଶ୍ଚିଦେନ ଆଶ୍ଚର୍ଯ୍ୟବଦ ବଦତି ତଥୈବ ଚାନ୍ୟଃ ଆଶ୍ଚର୍ଯ୍ୟବଚୈନମନ୍ୟଃ ଶୃଣୋତି ଶ୍ରୁତ୍ୱାପ୍ୟେନ ବେଦ ନ ଚୈବ କଶ୍ଚିତ୍। କେହି ଏ ଶରୀରକୁ ଆଶ୍ଚର୍ଯ୍ୟ ପରି ଦେଖେ ବା ଅନୁଭବ କରେ, ଏ ଆତ୍ମାଟା କ'ଣ ବୋଲି କିଏ ରିସର୍ଚ୍ଚ କଲେ? ନାସାର ବୈଜ୍ଞାନିକ ମାନେ ମଧ୍ୟ ରିସର୍ଚ୍ଚ କରୁଛନ୍ତି, ଆମେ ମଧ୍ୟ କ'ଣ ଆତ୍ମା କେମିତି ଗୋଟେ ଦେଖେ ବାପ ହେଠି ଦେଖେ ଶରୀରଟା ଯାଉଥିଲା ଥିଲା, ହେଇଠି କାଲି ପୁରାଣ ପଢୁଥିଲା ଗୋସାଇନା, କେମିତି କ'ଣ ଗୋଟେ ଶରୀର ଦେଖେ ବାପ ଜନ୍ମ ହେଉଛି ଆଉଥରେ ମରୁଛି, ସେଥିରେ କିଏ ଥାଉଛି, କି ଶକ୍ତି, ସବୁ ଆଶ୍ଚର୍ଯ୍ୟ ହେଇକି ଭାବେ ଏବଂ କିଏ ଅନୁଭବ କରେ ଆଶ୍ଚର୍ଯ୍ୟ ପରି। ସେଇଭଳି ଆଉ କେହି ଏହାକୁ ଆଶ୍ଚର୍ଯ୍ୟ ପରି ବର୍ଣ୍ଣନା କରେ ତଥା ଅନ୍ୟ କେହି ଏହାକୁ ଆଶ୍ଚର୍ଯ୍ୟ ପରି ଶୁଣେ ଏବଂ ଏହାକୁ ଶୁଣିକରି ମଧ୍ୟ କେହି ଜାଣେ ନାହିଁ। ଅର୍ଥାତ୍ ଏହା ଦୁର୍ବିଜ୍ଞେୟ। ଜ୍ଞେୟ ଅର୍ଥ ଜାଣିବା, ଦୁର୍ବିଜ୍ଞ କଷ୍ଟ ଅସାଧ୍ୟ କଥା ଜାଣିବାଟା ଅସାଧ୍ୟ, ଅତି ଅଜ୍ଞାନ ମଧ୍ୟ ଯେଉଁ ଜାଣିବାଟା ଅତି ଡିଫିକଲ୍ଟ କଥା। ଶରୀର ଏତେ ଅଲୌକିକ ଯେ ଏହାର ଅନୁଭବ ଆଶ୍ଚର୍ଯ୍ୟଜନକ ଏବଂ ଏହାର ବର୍ଣ୍ଣନା ମଧ୍ୟ ଆଶ୍ଚର୍ଯ୍ୟଜନକ ତଥା ଏ ବିଷୟରେ ଶ୍ରବଣ କରି ମଧ୍ୟ ବ୍ୟକ୍ତି ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଏ। କିନ୍ତୁ କେବଳ ଶୁଣିକରି ଅର୍ଥାତ୍ ଅଭ୍ୟାସ ମାଧ୍ୟମରେ କେହି ଶରୀରକୁ ଅନୁଭବ କରିବାର ସକ୍ଷମ ହୁଏ ନାହିଁ, ବରଂ ସ୍ୱୀକାର କରିବା ଦ୍ୱାରା ହିଁ ଏହା ଅନୁଭବ ଗମ୍ୟ ହୋଇଥାଏ। ଏହାକୁ ଅନୁଭବ କରିବାର ସରଳ ଉପାୟ ହେଲା ଚୁପ୍ ରହିବା, ଶାନ୍ତ ରହିବା ଓ କିଛି ନ କରିବା। ଶରୀର ଆତ୍ମାକୁ ଅନୁଭବ କରିବାକୁ ହେଲେ ଚୁପ୍ ରହିବା, ଶାନ୍ତ ରହିବା ଓ କିଛି ନ କରିବା। ଦେହି ନିତ୍ୟମବୋଧୟଂ ଦେହେ ସର୍ବସ୍ୟ ଭାରତ ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁମର୍ହସି। ହେ ଭରତ ବଂଶଜ ଅର୍ଜୁନ, ସମସ୍ତଙ୍କ ଦେହରେ ଏ ଦେହି ନିତ୍ୟ ଅବଧ୍ୟ। ତେଣୁ ସମସ୍ତ ପ୍ରାଣୀଙ୍କ ପାଇଁ, ଅର୍ଥାତ୍ କୌଣସି ପ୍ରାଣୀ ପାଇଁ ତୁମେ ଶୋକ କରିବା ଉଚିତ ନୁହେଁ। ଆମେ ଯେଉଁ ମରିବା ମାରିବା କଥାରେ ଯେଉଁ କହନ୍ତି, ଆପଣ ଯଦି ବାରମ୍ବାର ଅର୍ଜୁନଙ୍କ କଥାରୁ ଶୁଣିବେ ବା ଯେଉଁ ଭଗବାନ କହୁଛନ୍ତି ଯେ ତା ଦେହରେ ତାକୁ ଇଏ ମଲା କି ସିଏ ମଲା, ଇଏ ମଲେ କାହାକୁ ସେ ଶରୀର ନଷ୍ଟ ହେଉଥିଲା, ସେ ନଷ୍ଟ ହେଲା, ତାହେଲେ ଜଣକୁ ମୃତ୍ୟୁଦଣ୍ଡରେ ଜଣେ ଦଣ୍ଡିତ କଲା ପରେ ତାକୁ ଗୋଟେ ଗଭର୍ଣ୍ଣମେଣ୍ଟର ହଉ ବା ଧର୍ମର ଗୋଟେ ଦ୍ୱାହି ଦିଆହେଉଛି, ତୁ ପାପ କର୍ମ କଲୁ, ତାକୁ ମାରିଲୁ। କାରଣ ଜଣକୁ ବଞ୍ଚେଇବା ଦାୟିତ୍ୱ ଗୋଟେ ମନୁଷ୍ୟର। ବା ଆମେ ମନୁଷ୍ୟକୁ ଭଗବାନ ଗୋଟେ ଜ୍ଞାନ ଦେଇଛନ୍ତି, ହେ ମନୁଷ୍ୟ ସମାଜ, ଆପଣ ନିଜେ ବଞ୍ଚିବା ସହ ଅନ୍ୟମାନଙ୍କୁ ବଞ୍ଚିବାର ସୁଯୋଗ ଦିଅନ୍ତୁ। ଆମେ ନିଜେ ବଞ୍ଚିବା ପାଇଁ ଆଜ୍ଞା ଜଗତକୁ ଆଜ୍ଞା ହତ୍ୟା କରିବାକୁ ପଛଉଛୁ। ଆମେ ନିଜେ ବଞ୍ଚିବା ପାଇଁ ଆମେ ଜଗତକୁ ହତ୍ୟା କରିଦେଲେ ମଧ୍ୟ ଆମର ପଛଘୁଞ୍ଚା ନାହିଁ। ଦେଖନ୍ତୁ, ମଶା, ମୂଷା, ବିଲେଇ, କୁକୁର, ହାତୀ, ବାଘ, ଭାଲୁ ସବୁ ଆଜ୍ଞା କିଏ କୋଉ ସ୍ଥାନ ଭ୍ରଷ୍ଟ ହେଇଗଲେଣି। ଆମେ କ'ଣ ନା ସବୁଟେ ପ୍ଲଟ୍ ଆମର, ସବୁଟେ ଜାଗା ଲୋଡ଼ା, ଘର ଲୋଡ଼ା, ଆମେ ସେଇଆ ହିଁ ଆବଶ୍ୟକ। ଆମେ ବଞ୍ଚିବା ଆହୁରି ଆମର ସାତ ପୁରୁଷ ପାଇଁ ଏକାଥରେ ଗୋଟେ ଶୋ ମେଣ୍ଟେନ୍ କରି ରଖିବା ବୋଲି ଗୋଟେ ନାଇଁ, ଆମର ଗୋଟେ ପ୍ଲଟ୍ଟେ ପକେଇ ଦେଇଛୁ। ସେ ପ୍ଲଟ୍ ଯେମିତି ଜାଗା ଯେତିକି ମନୁଷ୍ୟ ଆମେ ଅଛେ, ଯେତିକି ଜାଗା ଅଛି ସେତିକି ଯଥେଷ୍ଟ ଆଜ୍ଞା, ଜାଗାର ଅଭାବ ନାହିଁ। ମୋର ମାର କରି ଯେଉଁ ସିଲ୍ ପକା ହେଇଯାଇଛି ସବୁ ଜାଗା, ଯେମିତି ବ୍ଲାକ୍ ପରେ ମନି କରାହେଇଥିଲା ଆଜ୍ଞା, ବ୍ଲାକ୍ ମନି ଯେଉଁ ଟଣା ହେଲା, ଯେଉଁ ସବୁ ସୁଇଚ୍ ବ୍ୟାଙ୍କରେ ବାନ୍ଧି ଦେଇଥିଲେ, ସେମିତି ଜାଗା ଗୁଡ଼ା ମଧ୍ୟ ଆଜ୍ଞା ବ୍ଲାକ୍ ଜାଗା ହେଇକି କେତେ ଅଛି। ଯଦି ଜାଗା ଗୁଡ଼ା ପ୍ରକୃତରେ ଯେତିକି ଯାହାର ଆବଶ୍ୟକ ସେତିକିରେ ଯଦି ମନୁଷ୍ୟ ଚଳନ୍ତେ, ଏତେ ଜାଗାର ଅଭାବ ଦିଅନ୍ତାନି କି ଖାଦ୍ୟପେୟ ଅଭାବ ହୁଅନ୍ତାନି। ଆମ ଘରେ ଦୁଇ ଲୋକ ଅଛି ମଧ୍ୟ ନାଇଁ, ନନା ବୋଉ ଅଛନ୍ତି, ମୁଁ 10 ପ୍ୟାକେଟ୍ ଚାଉଳ ଥୋଇ ଦେଇଥାଉଛି ଗାଁରେ। ନନା ବୋଉ ଦୁଇ ଜଣ ଅଛନ୍ତି, ଖାଉଛନ୍ତି 200 ଗ୍ରାମ ଚାଉଳ, ତାଙ୍କ ପାଇଁ 10 ପ୍ୟାକେଟ୍ ଥୁଆ ହେଇଛି, ପଡ଼ିଶା ଲୋକ ଭୋକରେ ଅଛି। ଇଏ ହେଉଛି ସମାଜ। ଯେହେତୁ ଆପଣ ବୋଲେ କି କାହା କଷ୍ଟ ପଡ଼ି କାହିଁକି ଦେବ ଆଜ୍ଞା? ସିଏ ତ କଷ୍ଟ ପଡ଼ି ଆଣିଛି ବୋଲି ଦେବ। ମୁଁ କଷ୍ଟ ପାଇଛି, ସେ କଷ୍ଟ ତା ପୁଅ ଦେଲାନି, ସିଏ ଆଗରୁ ରଖିଲାନି, ଏ କଥା ଆମେ କହୁଛେ। କିନ୍ତୁ ଦିଅନ୍ତେ ଦୟା ଧର୍ମ ନାହିଁ, ନଦେଲେ ନରକେ ପଡ଼ଇ। ଯେହେତୁ ଏ ସଂସାରକୁ ଆମେ କିଛି ଆଣିନଥିଲେ, ଯାହା ଆମ ପାଖରେ ଅଛି ଏ ସଂସାରକୁ ଆମେ ପାଇଛେ, ଯାହା ଆମେ ଛାଡ଼ିକି ଯିବା ସଂସାରକୁ ମଧ୍ୟ ଆଉ ସେ ସଂସାର ପୃଷ୍ଠରେ ସଂସାର ଲୋକଙ୍କ ସେବାରେ ଲାଗିଯିବ। ତେଣୁ ଆଣି ଆସିଛେ ଆମେ, ଲଙ୍ଗଳା ହୋଇଯିବା ଶୂନ୍ୟ ହସ୍ତେ ବୋଲି କଥାରେ ଆସିଛୁ, ଲଙ୍ଗଳା ହୋଇଯିବୁ ଶୂନ୍ୟ ହୋଇରେ। ତେଣୁ ଆଜି ନହେଲେ କାଲିକି ଦେହ ତ୍ୟାଗ କରିବା, ତା ପୂର୍ବରୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, ହେ ପ୍ରଭୁ, ମନୁଷ୍ୟ ଜନ୍ମ ଦେଇଛ ଆମକୁ ପ୍ରଭୁ, ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ ପ୍ରଭୁ। ଆମର ଆଗାମୀ ଭବିଷ୍ୟତ କ'ଣ ହେବ, ଆମେ କ'ଣ କଷ୍ଟ ପାଇବୁ କି କି ଦୁଃଖ ପାଇବୁ କି ସୁଖ ପାଇବୁ, ଆମେ ସିନା ଜାଣୁନୁ। ହେ ପ୍ରଭୁ, ଆପଣ ତ ଭଲ ଭାବେ ଆମକୁ ଜାଣିଛନ୍ତି। ତେଣୁ ଆମର କେଉଁଥିରେ ଭଲ ହେବ ସେ ବିଚାର ଆପଣ କରନ୍ତୁ। ଜୟ ଜଗନ୍ନାଥ। ଭୀମସ୍ୟାପରଣ ମଙ୍ଗମୂଳିରପିମତି ବ୍ରହ୍ମ ଯଦି ଶୁଦ୍ଧଙ୍ଗ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ।